ପାଖକୁ ପାଖକୁ।
ମନୋରଞ୍ଜନ ସାହୁ, ଆବାହକ, ବାଲିଯାତ୍ରା ମିଳିତ ବ୍ୟବସାୟୀ। ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଆମେ ବାଧ୍ୟ ହେଲୁ ଏଥିପାଇଁ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ତାଙ୍କର ଯେଉଁ କରିଥିଲେ ବାଲିଯାତ୍ରା ପାଇଁ ଯେଉଁ ଘୋଷଣା କରିଥିଲେ, ତା ଦେହରୁ ଆମେ ତାଙ୍କୁ ଏଇ ବର୍ଷ ପାଇଁ କମ୍ ସେ କମ୍ ଏ ବାଲିଯାତ୍ରାର ଯେଉଁ ଅସ୍ମିତା ଆଉ ଯେଉଁ ଇଏ ବଜାୟ ରଖିବା ପାଇଁ, ଆମେ କଟକ ସହରର ଯେଉଁ ମାନ୍ୟତା, ଯେଉଁ ବାଲିଯାତ୍ରାର ଯେଉଁ ଆମର ରାଜ୍ୟର ମାନେ ପରମ୍ପରା ଅନୁଯାୟୀ ଯେଉଁ ବାଲିଯାତ୍ରା କଟକ ସହର ହେଉଛି, ଏହାର ନିଲାମ ପ୍ରକ୍ରିୟାକୁ ବନ୍ଦ କରି ଯେଉଁଭଳି ପୂର୍ବରୁ ଚାଲି ଆସିଥିଲା ପ୍ରଚଳିତ ପ୍ରଥା ଅନୁସାରେ ଆମେ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ ଆମର ଅନୁରୋଧ ରକ୍ଷା ନ କରିବାରୁ ଆମେ ବାଧ୍ୟ ହୋଇ ମିଡ଼ିଆ ମାଧ୍ୟମରେ ଆମେ କଟକ ଜନସାଧାରଣଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଉଛୁ ଯେ ୟାର ପୁନର୍ବିଚାର କରାଯାଉ ଏବଂ ତା'ର ଯେଉଁଭଳି ପ୍ରକ୍ରିୟାରେ ଚାଲିଥିଲା ବ୍ୟବସାୟୀମାନଙ୍କୁ ସେଇଭଳିଆ ସୁଯୋଗ ଦିଆଯାଉ ବାଲିଯାତ୍ରାର ମହତ୍ଵ ରଖାଯାଉ।
କ'ଣ ସୁବିଧା ଦେବେ ବୋଲି?
ଯେଉଁଭଳି ଚାଲିଥିଲା, ଯେମିତି ପଟା ପାଉତି ଦେଇ ପ୍ରତିବର୍ଷ ପୁରୁଣା ବ୍ୟବସାୟୀମାନଙ୍କୁ ଆଗେ କଟା ହେଉଥିଲା, ତାପରେ ଯେତିକି ଜାଗା ଫାଙ୍କା ରହୁଥିଲା ନୂତନ ବ୍ୟବସାୟୀମାନଙ୍କୁ।
ସୁକାନ୍ତ ବାବୁ, କ'ଣ ଅଭିଯୋଗ ରହୁଛି? ବାଲିଯାତ୍ରା ହେଉଛି, ଆପଣ ବ୍ୟବସାୟୀ ସଂଘରେ ରହି ଆସିଛନ୍ତି ଆଜି 30 ବର୍ଷ ହେଲା, ତ କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି ଆପଣ?
ଏଇଟା ସାଧାରଣ ଲୋକ ଯେଉଁମାନେ ଗ୍ରାହକ ବାଲିଯାତ୍ରାକୁ ଉପଭୋଗ କରିବାକୁ ଆସନ୍ତି, ସେମାନେ ବିଚାର କରନ୍ତୁ। ଓଡ଼ିଶାର ପ୍ରତ୍ୟେକ ବୁଦ୍ଧିଜୀବୀମାନେ ମଧ୍ୟ ବିଚାର କରନ୍ତୁ। ମଦ ଦୋକାନ ନିଲାମ କରାଯାଏ, ବାଲିଘାଟ ନିଲାମ କରାଯାଏ, ଆସ୍ଥା ଆଉ ଅସ୍ମିତାକୁ କେବେ ନିଲାମ କରାଯାଏ ନାହିଁ। ନିଷ୍ପତ୍ତି ନେଲା ପୂର୍ବରୁ ଥରେ ବାଲିଯାତ୍ରାକୁ ପଢ଼ିବା ପରେ ଥିଲା ଜିଲ୍ଲାପାଳ। ଯଦି ବି ନିଷ୍ପତ୍ତି ନେଇଛନ୍ତି, ଆମେ ଓଡ଼ିଆ ପୁଅ ହିସାବରେ, ବର୍ତ୍ତମାନ ଆଉ ଆମେ ବାଲିଯାତ୍ରା ମିଳିତ ମଞ୍ଚ ନୁହଁ, ଓଡ଼ିଆ ପୁଅ ହିସାବରେ ତାଙ୍କୁ ଅନୁରୋଧ କରୁଛୁ, ଆମ ଆସ୍ଥା ଅସ୍ମିତାକୁ ନିଲାମ କରନ୍ତୁ ନାହିଁ ଆଉ ନିଲାମର ପ୍ରକ୍ରିୟାରେ ଗ୍ରାହକମାନଙ୍କ ଉପରେ ସିଧାସଳଖ ଆଘାତ ଦିଅନ୍ତୁ ନାହିଁ, ଯାହାକି ବାଲିଯାତ୍ରାର ମର୍ଯ୍ୟାଦା କମିଯିବ, ଶସ୍ତାରେ ମିଳେ, ଦାମ ଅଧିକା ହେଇଯିବ।
ସେ କହୁଛନ୍ତି ଯେ ମିଡିଲ୍ ମ୍ୟାନ୍ ଯେଉଁଟା ଅଛି ପ୍ରଥାଟାକୁ ଭାଙ୍ଗିବା ପାଇଁ ଏଇଭଳି ଆମେ କରୁଛୁ।
ବଢ଼ିଆ ଜିନିଷ କହିଲେ, ମିଡ଼ିଲ୍ ମ୍ୟାନ୍, ଯେଉଁଟାକି ସବୁବେଳେ ପାଇଁ ମିଡ଼ିଆ ସମ୍ମୁଖରେ ଜିଲ୍ଲାପାଳ ଇଙ୍ଗିତ କରୁଛନ୍ତି, ଯାହାକୁ ସିଏ କହୁଛନ୍ତି ଦଲାଲ, ମିଡ଼ିଏଟର କରୁଛନ୍ତି ଦଲାଲ। ଆପଣ ଗୁଗୁଲ ମାରି ଦିଅନ୍ତୁ, ସୋସିଆଲ ମିଡ଼ିଆ, ସାରା ପୃଥିବୀରେ ଯେତେ ବଡ଼ ବଡ଼ କର୍ପୋରେଟ୍, ସେମାନେ କେବେ ଡାଇରେକ୍ଟ ଆସି ନିଅନ୍ତିନି। ତାଙ୍କର ଗୋଟେ ଆଡ଼୍ ଏଜେନ୍ସି ଥାଏ। ସେ ଆଡ଼୍ ଏଜେନ୍ସି କେବଳ ବାଲିଯାତ୍ରା ନୁହଁ, ସେ କୁମ୍ଭମେଳା ହେଉ କି ଧନୁଯାତ୍ରା ହେଉ, ଓଡ଼ିଶାରେ ଯେତେ ଯାତ୍ରା ହେବ ସବୁଥିରେ ସେଇ ଆଡ଼୍ ଏଜେନ୍ସି ହିଁ ତାଙ୍କର କାମ କରନ୍ତି। ଯାହାକୁ ଆଜି ଇଙ୍ଗିତ କରି କହୁଛନ୍ତି ଜିଲ୍ଲାପାଳ ଯେ ସେମାନେ ଦଲାଲ, କିନ୍ତୁ ପ୍ରକୃତରେ ଜିଲ୍ଲାପାଳଙ୍କୁ ମୁଁ କହିବି, ସେଇ ଯେଉଁ ଆଡ଼୍ ଏଜେନ୍ସି ଆଜିକି 30-40 ବର୍ଷ ହେବ ତାକୁ ଏତେ ଚକାଚକ ସୁନ୍ଦରତା କରିଛନ୍ତି ସେଇ ଆଡ଼୍ ଏଜେନ୍ସି। କର୍ପୋରେଟ୍ ସଂସ୍ଥାଙ୍କୁ ଆଣି ସେଠି ବସେଇଛନ୍ତି ଆଡ଼୍ ଏଜେନ୍ସି, ନହେଲେ ଖାଲି ସେଇ ଶୁଖୁଆ ଶିଳପୁଆ ଡାଲା ବାଉଁଶରେ ଥିଲା। ତାକୁ ଯଦି ସୁନ୍ଦରତା କରିଥିବା ଲୋକ ଯିଏକି ପୃଷ୍ଠପୋଷକତାର ସମ୍ମାନ ପାଇବାର ଯୋଗ୍ୟ ବ୍ୟକ୍ତି, ତାକୁ ଆଜି ଇଙ୍ଗିତ କରୁଛନ୍ତି ଜିଲ୍ଲାପାଳ ଦଲାଲ ହିସାବରେ। ଆଉ ଆଜିକା ଡେଟ୍ରେ କାହାକୁ ସିଏ ପୃଷ୍ଠପୋଷକ କରିଛନ୍ତି? ଯିଏ 50 ଲକ୍ଷ ଦେଇପାରିବ, ସିଏ ପୃଷ୍ଠପୋଷକ ହେଇପାରିବ। ତାମାନେ ଏଇଟା ତ ବାଲିଯାତ୍ରା ନୁହଁ। ଏଇଟା ମୋତେ ଯାହା ମୋର ବ୍ୟକ୍ତିଗତ ମୁଁ ଅନୁଭବ କରୁଛି, ଏଇଟା କର୍ପୋରେଟ୍ ଯାତ୍ରା। ବାଲିଯାତ୍ରାକୁ ସ୍ୱତନ୍ତ୍ର ଭାବରେ ଆକୁ ଧସନସନ କରି ଯେତେବେଳେ ଆପଣମାନେ ଆଜି ଜାଣନ୍ତୁ, ଏଇ 2022ରେ ଭୁବନେଶ୍ୱର ବି ବାଲିଯାତ୍ରା ହେଉଛି, ସେଠି ସରକାର ଦେଉଛନ୍ତି ମାତ୍ର 15 ଟଙ୍କା ସ୍କୋୟାର ଫିଟ୍। ଏଠି ଜିଲ୍ଲାପାଳ ନିଲାମ କରିବାକୁ ବସିଲେଣି। ନିଲାମ କରନ୍ତୁ, କିନ୍ତୁ ଆମ ଆସ୍ଥା ଅସ୍ମିତାକୁ ନିଲାମ କରନ୍ତୁ ନାହିଁ। ଆମେ ଆଉ ଥରେ ଆପଣଙ୍କୁ ଅନୁରୋଧ କରି କହୁଛୁ, ଏହାର ପୁନର୍ବିଚାର କରନ୍ତୁ। 18 ତାରିଖ ଭିତରେ ଆପଣ ଆମର ଆସ୍ଥା ଅସ୍ମିତାକୁ ନିଲାମ କରିବାରୁ ବଞ୍ଚେଇ ସାରନ୍ତୁ। ତାପରେ ଯଦି ଆମର ଯେଉଁ ଅନୁରୋଧକୁ ଜିଲ୍ଲାପାଳ 18 ତାରିଖ ଭିତରେ ଜଣେଇବେ, ତାହେଲେ ନିଶ୍ଚିତ ଆମେ ଯେଉଁ କୁନି କୁନି ପିଲାଠୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସ୍ୱପ୍ନ ଦେଖନ୍ତି ବର୍ଷ ସାରା ବାଲିଯାତ୍ରା ଯିବି ଏ।